କିଏ ଜିତିବ ପିପିଲି ବାଜି? କାଲି ଖୋଲିବ ଇଭିଏମ୍ରେ ସିଲ୍ ଥିବା ପ୍ରାର୍ଥୀଙ୍କ ଭାଗ୍ୟ। କୋଭିଡ କଟକଣା ଭିତରେ ସକାଳ 8ଟାରୁ ଉପନିର୍ବାଚନ ଭୋଟ ଗଣତି। ପାଖାପାଖି 25 ରାଉଣ୍ଡର କାଉଣ୍ଟିଂ ପରେ ଆସିବ ଫଳ। କାହାର କଟିବ ପତ୍ତା, କାହାକୁ ମିଳିବ ସୁଯୋଗ? ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ଗାଇଡଲାଇନ ଆସିବା ପରେ ବଢିଲା ତୃଣମୂଳ ସ୍ତରର ନେତାଙ୍କ ହାର୍ଟବିଟ୍। 2011 ଜନଗଣନା ଆଧାରରେ ସିଟ୍ ସଂରକ୍ଷଣ ମାର୍ଗଦର୍ଶିକାକୁ ନେଇ ବର୍ଷିଲେ ବିରୋଧୀ। 2 ବର୍ଷରେ 6ଟି ଇଣ୍ଟରନାଲ, 2ଟି ଆନୁଆଲ ଏକ୍ଜାମ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ଲାଗିଲା ମୋହର। ଏଣିକି ନୂଆ ପଦ୍ଧତିରେ ହେବ ଯୁକ୍ତ 2 ପରୀକ୍ଷା। ଦ୍ୱିତୀୟ ବର୍ଷରେ ଦେବାକୁ ହେବନି ପ୍ରଥମ ବର୍ଷର କୋର୍ସ। ଓଡ଼ିଆ ବାୟୁସେନା ଅଧିକାରୀ ଦିଲୀପ ପଟ୍ଟନାୟକ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ମୁଖ୍ୟ କମାଣ୍ଡର ନିଯୁକ୍ତ। ପ୍ରଥମ ଓଡ଼ିଆ ଭାବରେ ଆସନ୍ତାକାଲି ଦାୟିତ୍ୱ ଗ୍ରହଣ କରିବେ କାର୍ଗିଲ ହିରୋ। ରାତିରେ ଟାଇଗର ହିଲ୍ରେ ପ୍ରଥମ ଲେଜର ବମ୍ ପକାଇବାର ରହିଛି କୃତିତ୍ୱ। ଆରମ୍ଭରୁ ଟାଇଟ୍, ଏବେ ପୁରା ଢିଲା। ସହରାଞ୍ଚଳରେ ପଲିଥିନ୍ ବ୍ୟାନ୍କୁ 2 ବର୍ଷ ପରେ ବି ଜାଗୁନି ପ୍ରଶାସନ କି ଚେତୁ ନାହାନ୍ତି ଲୋକେ। ଖୁଲ୍ଲମ ଖୁଲ୍ଲା ବେପାର କରୁଛନ୍ତି ଖୁଚୁରା ବ୍ୟବସାୟୀ। କେତେ ସ୍ୱଚ୍ଛ ଓ ସୁସ୍ଥ ଆମ ପରିବେଶ, ଗାନ୍ଧୀ ଜୟନ୍ତୀରେ ଦେଖିବା ରିପୋର୍ଟ। ଦେଶରେ ଦିଆଗଲାଣି 90 କୋଟିରୁ ଅଧିକ ଡୋଜ୍ କରୋନା ଟିକା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ଚେତାବନୀ, ପାର୍ବଣ ଋତୁ ପାଇଁ ଆଗାମୀ 6ରୁ 8 ସପ୍ତାହ ଅଧିକ ସତର୍କ ନହେଲେ ବିଗିଡ଼ିପାରେ କୋଭିଡ ସ୍ଥିତି। ଏବଂ ଚାଲାକି କଲେ ଚୀନ ଖାଇବ ବଜ୍ର ପ୍ରହାର। ଲଦାଖରେ ପ୍ରଥମ ଥର ପାଇଁ ମୁତୟନ ହେଲା K9 ବଜ୍ର ରେଜିମେଣ୍ଟ। ତେଣେ ଏଲ୍ଏସିରେ ଡ୍ରାଗନର ସୈନ୍ୟ ସଂଖ୍ୟା ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କଲେ ସ୍ଥଳସେନା ମୁଖ୍ୟ। କହିଲେ, କଡ଼ା ଜବାବ ପାଇଁ ଆମେ ବି ବଢ଼ାଉଛୁ ସୈନ୍ୟ ମୁତୟନ।